ବେଳେ ବେଳେ ସଂସାରର ନିୟମ ମାନିବାକୁ ପଡିଥାଏ ଆମ ମାନଙ୍କୁ, ଯୋଉଟା ବହୁତ କଷ୍ଟ ଲାଗେ। ଆଉ କଣ କରିବା, କାହିଁକି ଏମିତି କହୁଛି, ଭିଡିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଜି ଗାଧେଇ ପାଧେଇକି ଆସିଲା ବେଳୁ ମା ମୋ ପାଇଁ ନେଇ ଆସିଥିଲା ବରା, ପିଆଜି ତରକାରୀ, ତାକୁ ଖାଇ ନେଇଥିଲି। ଦ୍ୱିପହରେ ଆଜି ଚିକେନ ତରକାରୀ ଭାତ ଖାଇଥିଲି, କାରଣ ଆଜି ମୋ ଘରକୁ ପଳେଇବି, ମାନେ ମୋର ଆମ ଘରୁ ଆଜି ବିଦାୟ। ତ ତାପରେ ଏଠି ଚାହୁଁ ଚାହୁଁ ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ରେଡି ରାଡି ହେଇଯାଇଥିଲି। ମା ମୋ ପାଇଁ ରାତିରେ ବି ରୋଷେଇ କରିନେଇଥିଲା, ମାନେ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ତାପରେ ଟିକେ ଅଳତା ଲଗେଇ ଦେଇଥିଲା, କାରଣ ଏଇଟା ନିୟମ ଅଛି, ଘରକୁ ଗଲାବେଳେ ଲଗେଇବାକୁ ପଡେ। ତାପରେ କଣ, ମନ ଦୁଃଖ ହେଲେ ବି କଣ କରିବା, ନିଜ କର୍ମକ୍ଷେତ୍ରକୁ ଫେରିବାକୁ ପଡିବ। ଏଠି ସବୁ ଜିନିଷ ପତ୍ର ସଜଡା ହେଇଯାଇଥିଲା, ସେ ଭିତରେ ଗାଡି ବି ଆସିକି ପହଞ୍ଚି ଯାଇଥିଲା। ମୁଁ, ମୋ ପୁଅ, ମୋ ମା ମତେ ଛାଡିବାକୁ ଆସିଥିଲା। ଆସିଲା ବାଟେ ଟିକେ ମିଠା କିଣି ନେଇଥିଲା, କାରଣ ସେଇଟା କିଣି ନଥିଲା। ତାପରେ ଏଠି ଘରେ ଛାଡିକି ଗଲା ପରେ ଘରର ଅବସ୍ଥା ଦେଖି ମୋ ମୁଣ୍ଡ ଖରାପ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଚେଞ୍ଜ ଚାଞ୍ଜ କରିକି ଏଠି ବେଡ ସବୁ ସଜାଇ ଦେଇଥିଲି, କାରଣ ଡିନର ଟେନସନ ତ ନଥିଲା, କାରଣ ଯେହେତୁ ମା ଆମର କରିକି ଦେଇ ଦେଇଥିଲା। ଆଜି ପାଇଁ ରହୁଛି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।